କମିଶନ ରିପୋର୍ଟ ଗାୟବକୁ ନେଇ ସାରା ରାଜ୍ୟରେ ହଇଚଇ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଏ ଗାୟବ କଲା ଦୁଇଟି ତଦନ୍ତ ରିପୋର୍ଟ? ଗୃହ ବିଭାଗ ଭିତରକୁ ପଶି ଛାନଭିନ କଲା କ୍ୟାପିଟାଲ ଥାନା ପୁଲିସ। ଖିଅ ଖୋଜୁଛି ଏସ୍ଆଇଟି। ଅଧଘଣ୍ଟା ଧରି ଯୁଗ୍ମ ସଚିବଙ୍କୁ ପଚରାଉଚରା। କନ୍ଧମାଳ ଦଙ୍ଗା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟରେ ଲୁଚିଥିଲା କେଉଁ ସତ? ଷଡ଼ଯନ୍ତ୍ରର ଗନ୍ଧ ବାରି ପୂର୍ବ ସରକାରକୁ ଘେରିଲା ଶାସକ ବିଜେପି। 2 ବର୍ଷ ଧରି କୁଆଡ଼େ ଥିଲେ ବୋଲି ବିଜେଡିର ପାଲଟା ପ୍ରଶ୍ନ। ସ୍କାନରକୁ ଆସିପାରନ୍ତି ତୃତୀୟ ମହଲାର ପୂର୍ବତନ ବାବୁ। ରାଜ୍ୟରେ ବିଜେପି ସରକାରକୁ କାଲି ପୂରିବ 2 ବର୍ଷ। ରାଜ୍ୟବାସୀଙ୍କ ଆଗରେ ସଫଳତାର ଗାଥା କହିବେ ମୁଖ୍ୟମନ୍ତ୍ରୀ। 12ରୁ 22 ସାରା ରାଜ୍ୟରେ ଚାଲିବ ମାରାଥନ କାର୍ଯ୍ୟକ୍ରମ। ସୁଭଦ୍ରା, ଚାଷୀ ଓ ରତ୍ନଭଣ୍ଡାର ଆଦି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଶାସକ ଦଳ। 20ରେ ଘୋଷଣା ହେବ 50ରୁ ଅଧିକ ପ୍ରକଳ୍ପ। ନୀତି ଆୟୋଗର 11ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିକଶିତ ଭାରତ 2047 ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୈଠକରେ ଯୋଗଦେଇ ଓଡ଼ିଶା ବିକାଶର ରୋଡମ୍ୟାପ୍ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଦିଙ୍କୁ ଜଣାଇଲେ କୃତଜ୍ଞତା। କାହିଁକି କୁନ୍ଥ କୁନ୍ଥ ବାବୁ? ସରକାରଙ୍କ ତାଗିଦ ସତ୍ତ୍ୱେ କମୁଛି ବଜେଟ୍ ଖର୍ଚ୍ଚ। ଗତବର୍ଷ ତୁଳନାରେ ଚଳିତ ଏପ୍ରିଲ ଓ ମେରେ କମିଛି 2650 କୋଟି ଟଙ୍କା। ପ୍ରକଳ୍ପ ମନ୍ଥରତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜି ବିଧାୟକ ଓ ଯାଜପୁର ସାଂସଦଙ୍କ ଚିଠି। କେଉଁଠି ରହିଛି ସମସ୍ୟା, ଉଠିଲା ପ୍ରଶ୍ନ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡର ପୋଷ୍ଟମର୍ଟମ ରିପୋର୍ଟରେ ବଡ଼ ସତ। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ହୋଇଥିଲା ମୃତ୍ୟୁ। ଫୁସ୍ଫୁସ୍ ଓ ହୃତ୍ପିଣ୍ଡରେ ବାନ୍ଧିଥିଲା ରକ୍ତ ଜମାଟ। ସେପଟେ ଚନ୍ଦ୍ରିକାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଲେ ମା। ଭତ୍ତା ପାଇଁ ହନ୍ତସନ୍ତ ହିତାଧିକାରୀ। ଆଠଗଡ଼ ଓ ସୋନପୁରରେ ଶହ ଶହ ଭତ୍ତାଧାରୀଙ୍କ ସହ ବିଜେଡିର ଧାରଣା। ମୟୂରଭଞ୍ଜ ଉଦଳାରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା କଂଗ୍ରେସ। ତୁରନ୍ତ ଭତ୍ତା ଟଙ୍କା ପ୍ରଦାନ ପାଇଁ ଦାବି। ଏବଂ ସକାଳେ ତାତି, ସନ୍ଧ୍ୟାରେ ଆଶ୍ୱସ୍ତି। ଅପରାହ୍ନ ଯାଏ ଗରମ ସହ ପ୍ରବଳ ଗୁଳୁଗୁଳିରେ ସନ୍ତୁଳିତ ଜନଜୀବନ। ରାଜଧାନୀ ଭୁବନେଶ୍ୱରରେ 51 ଡିଗ୍ରୀ ଭଳି ଖରା ଅନୁଭୂତ। ସେପଟେ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ପାଇଁ ସକ୍ରିୟ ହେଲା ଜଳବାୟୁ ପ୍ରକ୍ରିୟା।